ଓମ୍ ଜୟ ଶିବ ଓଙ୍କାରା, ସ୍ୱାମୀ ହର ଶିବ ଓଙ୍କାରା। ବ୍ରହ୍ମା ବିଷ୍ଣୁ ସଦା ଶିବ, ବ୍ରହ୍ମା ବିଷ୍ଣୁ ସଦା ଶିବ ଅର୍ଦ୍ଧାଙ୍ଗୀ ଧାରା। ଓମ୍ ଜୟ ଶିବ ଓଙ୍କାରା। ଏକାନନ ଚତୁରାନନ ପଞ୍ଚାନନ ରାଜେ, ସ୍ୱାମୀ ପଞ୍ଚାନନ ରାଜେ। ହଂସାସନ ଗରୁଡ଼ାସନ, ହଂସାସନ ଗରୁଡ଼ାସନ ବୃଷବାହନ ସାଜେ। ଓମ୍ ଜୟ ଶିବ ଓଙ୍କାରା। ଦୋ ଭୁଜ ଚାର ଚତୁର୍ଭୁଜ ଦଶ ଭୁଜ ते सोहे, ସ୍ୱାମୀ ଦଶ ଭୁଜ ସେ ସୋହେ। तीन रूप निरखता, तीन रूप निरखता, त्रिभुवन मन मोहे। ଓମ୍ ଜୟ ଶିବ ଓଙ୍କାରା। ଅକ୍ଷମାଲା ବନମାଲା ମୁଣ୍ଡମାଲା ଧାରୀ, ସ୍ୱାମୀ ମୁଣ୍ଡମାଲା ଧାରୀ। ତ୍ରିପୁରାରୀ କଂସାରୀ, ତ୍ରିପୁରାରୀ କଂସାରୀ କରମାଲା ଧାରୀ। ଓମ୍ ଜୟ ଶିବ ଓଙ୍କାରା। ଶ୍ଵେତାମ୍ବର ପୀତାମ୍ବର ବ୍ୟାଘ୍ରାମ୍ବର ଅଙ୍ଗେ, ସ୍ୱାମୀ ବ୍ୟାଘ୍ରାମ୍ବର ଅଙ୍ଗେ। ସନକାଦିକ ପ୍ରଭୁତାଦିକ, ସନକାଦିକ ପ୍ରଭୁତାଦିକ ଭୂତାଦିକ ସଙ୍ଗେ। ଓମ୍ ଜୟ ଶିବ ଓଙ୍କାରା। କର के मध्य कमंडल चक्र त्रिशूलधारी, स्वामी चक्र त्रिशूलधारी। सुखकारी दुःखहारी, सुखकारी दुःखहारी, जगपालनकारी। ओम जय शिव ओंकारा। ब्रह्मा विष्णु सदा शिव जानत विवेका, स्वामी जानत विवेका। प्रणवाक्षर में शोभित, प्रणवाक्षर में शोभित ये तीनों एका। ओम जय शिव ओंकारा। त्रिगुण स्वामी जी की जो कोई गावे, अरे जो कोई नर गावे, स्वामी जी के कोई नर गावे, कहत निशा स्वामी।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ନମସ୍କାର ହେଲା। ଏ ମା, ବୋତଲ ଧରିଛି, ପାଣି ବୋତଲ। ତ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟା ଯଦି କିଛି କେଉଁଠି ଭୁଲ ହେଉଥାଏ ତ ନିହାତି କ୍ଷମା କରିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ପାଇଁ ସବୁ କିଛି। ତେଣୁ ସବୁବେଳେ ଚାହିଁବି କି ଆପଣମାନଙ୍କର ଆଶୀର୍ବାଦ, ସପୋର୍ଟ, ଭଲ ପାଇବା ଏମିତି ସବୁବେଳେ ଆମ ପାଇଁ ଥାଉ। ତ ସକାଳୁ ଆଜି ବିଲକୁଲ ବି ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ୱା, ଓହୋ, କହିଦେଲି ଟିକେ। ତ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା, ଏବେ ପୁରାଣ କରିବା ସରିଲା, ଯେଉଁଟାକି ଆପଣମାନଙ୍କୁ ଦେଖିଥିବେ, ଭିଡ଼ିଓ ଦେଇଛି ଆଉ ରଶ୍ମିତାର ଚ୍ୟାନେଲରେ ବି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ରଶ୍ମିତା ସାହୁ ହେଲା ରଶ୍ମିତାର ଚ୍ୟାନେଲ। ତ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଡେଲି ସେଠି ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ପାଗଲି କେମିତି କ'ଣ ଭିଡ଼ିଓ ବନାଉଛି। ଆଉ ଭୁଲ ଭଟକା ତ ନିହାତି ଯଦି ରହୁଛି, ତାକୁ ପୁରା ଭଲସେ ଠିକ୍ସେ ଟିକେ ଲେଖନ୍ତୁ, ଭାଷା ଅଶାଳୀନ କରିକି ଲେଖନ୍ତୁ ନାହିଁ। ଯାହାକୁ ବି ହଉ, ମୋତେ ବୋଲି ନୁହେଁ, କୌଣସି ବି ୟୁଟ୍ୟୁବରକୁ ମୁଁ ଦେଖୁଛି ଏବେ ମ୍ୟାକ୍ସିମମ୍ ସବୁ ୟୁଟ୍ୟୁବର ମାନଙ୍କର କିଛି ନା କିଛି କମେଣ୍ଟ ବକ୍ସରେ ଏମିତି ସାରା ଆସୁଛି କି ସେମାନେ ବାଧ୍ୟ ହେଉଛନ୍ତି ତାକୁ ଗୋଟେ ଇଣ୍ଡିକେଟ୍ କରିକି ଭିଡ଼ିଓ ବନେଇବା ପାଇଁ। ତେଣୁ ପ୍ଲିଜ୍ କୌଣସି ବି ୟୁଟ୍ୟୁବର ମାନଙ୍କୁ ଏତିକି ଏମିତି ଅଶାଳୀନ ଭାଷା କୁହନ୍ତୁନି। ଆପଣ ଦର୍ଶକ ହିସାବରେ ଆପଣମାନଙ୍କ ପାଇଁ ଯେତିକି ଗୋଟେ ଆପଣ ଗର୍ବିତ, ଆମେ ୟୁଟ୍ୟୁବ ବନଉଛୁ ବହୁତ ସାରା ପରିଶ୍ରମରେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ବେଳେବେଳେ ଗର୍ବିତ ହଉ କି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ ଜୀବନର ସବୁ ଖୁସି ମିଳିଛି। ଆଉ ଆପଣମାନଙ୍କର ବେସିକାଲି ଆପଣମାନଙ୍କ ଆଶୀର୍ବାଦ, ଯେଉଁଟାକି ଆମ ଲଙ୍ଗ ଟାଇମ୍ ଆମକୁ ବହୁତ ମାନେ ଆଗକୁ ନିଏ। ତେଣୁ ସେଥିପାଇଁ ତ ସବୁବେଳେ କୁହାଯାଇଛି, ଆପଣମାନେ ହିଁ ପ୍ରକୃତ ବନ୍ଧୁ, ଯେଉଁମାନେ ପବ୍ଲିକ ଅଛନ୍ତି, ଯେଉଁମାନେ ଭିଡ଼ିଓ ସବୁବେଳେ ଦେଖନ୍ତି, ଯେଉଁମାନେ ସବୁବେଳେ ୱେଟ୍ କରିଥାନ୍ତି। ତେଣୁ କ'ଣ ଅଛି ଜୀବନରେ, ଯେଉଁମାନେ ବି ଅଛନ୍ତି। ହଁ, ଆଉ ଏଇଟା ବି କହିବି, ରାମ ଥିଲେ ନିହାତି ରାବଣ ରହିବେ, ଏଇଟାରେ ନୋ ଡାଉଟ୍। ତେଣୁ ଯେଉଁମାନେ ରାବଣ ସେମାନେ ଲାବଣ ହେଇ ଲୁହ, ଆଉ ଯେଉଁମାନେ ରାମ ସେମାନେ ସବୁବେଳେ ଯୋଉ କୁହନ୍ତି ନା ନମସ୍ୟ ହେଇ ରୁହ, ସବୁବେଳେ ଆପଣମାନଙ୍କ ପାଖରେ ନମ୍ର। ଆଉ ଯେଉଁମାନେ ଲାବଣ ସେମାନେ ସବୁବେଳେ ଲୁଣ ଖାଇକି ରୁହ। ଲାବଣ ବୁଲିବ ଖାଲି ଏବଣ ସେବଣ, ନାଁଟି ତାର ରାବଣ। ବୁଲିବ ଖାଲି ଏବଣ ସେବଣ, ୟା ଚ୍ୟାନେଲ ତା ଚ୍ୟାନେଲ କରୁଥିବ ଦିନ ରାତି ଖାଲି ଭ୍ରମଣ, ନାଁଟି ତାର ରାବଣ। ୟା ଚ୍ୟାନେଲରେ ଶୋଧି ଦେବି, ତା ଚ୍ୟାନେଲରେ ଗାଳି କରିବି, ୟା ଚ୍ୟାନେଲରେ ଶୋଧି ଦେବି, ତା ଚ୍ୟାନେଲରେ ଗାଳି କରିବି, ଗାଳି କରିବି, ବାଡ଼େଇ ଛାଟେଇ ହଉଥିବି ମୁଁ ରାତି ଦିନ, ନାଁଟି ମୋର ରାବଣ। ତ କେମିତି ଲାଗିଲା ମୋ ଗୀତ, ନିହାତି କମେଣ୍ଟ କରିବେ। ଆଉ ଏଇଟା ହେଲା ମୋ ସାହୁ, ଇଏ ହେଲା ତା ମମି, ଇଏ ହେଲା ତା ମମିର ଯା। ଇଏ ହେଲା ମୋ ସାହୁ, ଇଏ ତା ମମି, ଇଏ ତା ହେଲା ମମିର ଯା। ତ ଚାଲନ୍ତୁ, ସକାଳୁ ରୋଷେଇବାସ ଷ୍ଟାର୍ଟ ହେଇନି, ବାକି ସକାଳୁ ତରକାରୀ ଆଉ ରୁଟି ବନା ହେଇଯାଇଛି, ଯେଉଁଟାକି ରଶ୍ମିତା ବନେଇ ଦେଇଛି ସକାଳର। ମୁଁ ସେପଟର ବାହାର କାମ ସବୁ କରି ଆସିଲା ବେଳକୁ ସିଏ ଏପଟେ ତାର ରୁଟି ତରକାରୀ ବନେଇ ଦେଇଛି। ୟା ପରେ ରୁଟି ତରକାରୀ ଖାଇସାରିଲା ପରେ ରୋଷେଇବାସ ଦାୟିତ୍ୱ ମୋର। ରୋଷେଇବାସ ଏବେ ତ ସାଧା ଚାଲିଛି ଖାଇବା। ତ ଭଗବାନ ଗୋଟେ ବଡ଼ ପରୀକ୍ଷା ନେଇଗଲେ ଆମର, କହିଲେ ଏଗୁଡ଼ାକ ସବୁବେଳେ ଆଇଁଷ ଖାଉଛନ୍ତି, ଦେ ଛୁଟି ମାରିଦିଆଗଲା 2 ମାସେ। ତ ଶ୍ରାବଣ ମାସ ଯାକ ଗଲା, ଆଉ ପୁରା ବିରିୟାନୀ ଖାଇବି ଖାଇବି ହେଇକି ମୁଁ ଖାଇପାରିଲିନି। ମୁଁ କହିଲି ଚିକେନ ପକୋଡ଼ା ଖାଇବି, ବିରିୟାନୀ ଖାଇବି, କେତେ କଥା ଭାବିଥିଲି, ତ କିଛି ବି ଖାଇପାରିଲିନି। ଏମିତି ପୁଣି ଗାଈଟା ଏମିତି ନଷ୍ଟ ହେଇଗଲା। ତ ଏମିତି ହେଇକି ତ ହଁ, ମୋତେ ଜାଣିଛି ରଶ୍ମିତା, ଜଣେ ଲେଖିଛନ୍ତି ଗାଈ ଗୋରୁ ମଲାବେଳେ କାନ୍ଦିବନି, ପୁଣି ବିପଦ ପଡ଼ିବ। ତ ମୁଁ କାନ୍ଦି ଦେଇଛି, କ'ଣ କରିବି, ସେତିକି ଇମୋସନାଲ ହେଇଗଲି, କାନ୍ଦିଦେଲି। ଆଉ ଯଦି କାନ୍ଦି ଦେଇଛି ତ ସରି, ଯାହା ହଉ ଆପଣ
ପାଳିଥିଲେ।
କଷ୍ଟ ଲାଗୁଛି। ଆଉ ତାପରେ ହେଲା ଆଉ କ'ଣ କରିବି, ଯାହା ହଉ ଗୋଟେ ବଢ଼ିଆ ଜିନିଷଟେ ଜାଣିଲି କି ଗାଈ ଗୋରୁ ମଲା ବେଳେ କାନ୍ଦନ୍ତିନି ବୋଲିକା। ତେଣୁ thank you, ବହୁତ କିଛି ଶିଖିବା ପାଇଁ ଆପଣମାନଙ୍କ ଠାରୁ ମିଳେ। ତ ଚାଲନ୍ତୁ ଫଟାଫଟ ସୋୟାବିନ୍ ଆଳୁ ତରକାରୀ ରୁଟି ଖାଇଦେବା, ଖାଇଦେଇକି ଯାହା ଆଉ କାମ ଅଛି କଥା ହେବା। କଥା ହେବା ନା? କଥା ହବ ନା? କଥା ହବ ନା? କଥା ହବ ନା? କଥା ହବ ନା? କଣ କିଲୋ ଏମିତି କହୁଛ ମତେ? ଯୋଉ ଗୁଡ଼ାକ ଅଛ, ହଁ, ଏମିତି କାଇଁ କହୁଛ କିଲୋ ମତେ? ମୁଁ ତମର କଣ କରିଛି? ମୁଁ ଆମର କଣ କରିଛି କିଲୋ ପୁଅ? ମତେ କହୁଥିଲା, ମତେ ପୁରା କହୁଥିଲା। ତ ଚାଲନ୍ତୁ, ଏମିତି ସବୁବେଳେ ଏନ୍ଜୟ କରନ୍ତୁ। ମୁଁ ବହୁତ ଏନ୍ଜୟ କରୁଛି। ଆଉ 2 ଡେଜ୍ 3 ଡେଜ୍ ହେଲା ବହୁତ ଦୁଃଖରେ ଥିଲି ଗାଈ ନଷ୍ଟ ହେଇଗଲା ପରେ। ମୁଁ ଯେଉଁ ସେ ମ୍ୟାଡ଼ାମ୍ ଲେଖିଲେ କି ମ୍ୟାଡ଼ାମ୍ ଆପଣ ଦୁଃଖ କରନ୍ତୁ, ଆପଣ ଖୁସି ହୁଅନ୍ତୁ, ଭଲ। ଦୁଃଖ କଲେ କାନ୍ଦିଲେ ଭଲ ନୁହେଁ, ଘରକୁ ପୁଣି ପ୍ରୋବ୍ଲେମ୍ ଆସିବ। ତ ମୁଁ ବି ଚାହେଁନି କୌଣସି ପରିସ୍ଥିତିରେ ମୋ ଘରକୁ କିଛି ପ୍ରୋବ୍ଲେମ୍ ଆସୁ। ତ ୟା ପରେ ଆଉ ବହୁତ ସାରା ଯେଉଁମାନେ କିଛି କମେଣ୍ଟ କରିଥିଲେ ତାକୁ ନେଇକି କିଛି କଥା ହେବି ଆପଣମାନଙ୍କ ସହିତ, ବାକି ଆଗେ ଖାଇଦିଏ। ତ ଏବେ ଖାଇବା ସରିଲା, ସାହୁନକୁ ଜଗିଛି, ସାହୁନକୁ ଜଗିଛି। ମୁଁ ତା ମାଆକୁ କହିଲି, ମୁଁ କହିଲି ତୁ ଯା, ତାକୁ ସେ ବିଛୁଆତି ପିଲାକୁ ରୁମରେ ନେଇକି ରଖେ, ମୁଁ ମୋର ରୋଷେଇ ସାରିକି ଆସିବି। ନହେଲେ ଇଏ ପିଲାକୁ କିଏ ଜଗିବ? ଜଗି ଜଗି ଗୋଡ଼ ହାତ ହେମା କରିଦଉଛି ମୋର। ଏଠିକି ଆସିଲୁ, ଇକଡ଼େ ଆଜା, ଇକଡ଼େ ଆଜା, ଏଠିକି ସେଠି ଦେଖାନି କନ୍ଦର କମ, ଏଠି ଏଇଠି ଏଇଠି ଦେଖା, ଟାଟା କର। ତ ୟା ମାମାଟି ସବୁଦିନ ସକାଳୁ, ନାନୀ ଆଳୁ କେତେ କାଟିବି, ନାନୀ ଡାଲି କେତେ ପକେଇବି, ନାନୀ ଭାତ କେତେ ପକେଇବି। ମୁଁ କହିଲି କୋଉଦିନ ତୁ ଜାଣିଲୁ? ଆସିକି 2 ବର୍ଷ 2.5 ବର୍ଷ ହେଲାଣି, ଆମର କେତେ ରନ୍ଧା ହଉଛି, କ'ଣ ହଉଛି। ତ ସେ ସବୁଦିନ ନାନୀ ଲୁଣ ଚାମଚଟେ ପକେଇବି, ନାନୀ ଅଧ ଚାମଚ ପକେଇବି। ତ ସିଏ ତାର ଚଲେଇଥିବ ଦିନ ଯାକ। ହଁ, ଏଇଟା କାଳୁକୁ ଦେଇଦେ, ତୋର ଚାଲିଛି। ଆଜିକାଲି ପବନ ଆଠିକି ଏଠିକି ଡାକିଲା ପଳେଇ ଆସେ। ଏଇଠି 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 ଓହୋ କରିଦେଲୁ, ଓହୋ କରିଦେଲୁ, କିଛି ତ କହିବ ନା, କଣ କରିବ? କାଲି ବିଶ୍ୱାସ କରିବେନି ଆପଣମାନେ, ସେ ଭିଡ଼ିଓଟା ଅଛି, ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ମୁଁ ଦେବି। ମୁଁ ଦେନି କାହିଁକିନା ସମସ୍ତଙ୍କ ଲୋକ ବଡ଼ ମାଟା ହେଇକି ପିଲାଟାକୁ ମାଇଲା। ଏ ଅନିର ଯୋଉ ଏଇ କାମ 14 ଦିନ ପରେ ହବ, ତ ସେଇଥିପାଇଁକା ସମସ୍ତଙ୍କୁ ଫୋନ କରାଯାଉଥିଲା। ତ ମୁଁ ଫୋନ କରିଛି, ମୋତେ କଥା କରିଦେଲାନି, ଏତିକି ବଡ଼ ଚିତ୍କାର କଲା। ଫାଷ୍ଟ ଧୀରିକିନି ଗୋଟେ ମାଇଲି, ବୁଝେଇନି। ତାପରେ ଅତି ବିରକ୍ତି ଯେତେବେଳେ ଗୋଟେ ସେକିଦେଲି ତା ଏଇଠିକି କିନା, ମା ଆସିକି ପୁରା ଧରି ପକେଇଛନ୍ତି। ତ ସେ ଭିଡ଼ିଓଟା ଅଛି, ଯଦି ଆପଣମାନେ କହିବେ ମୁଁ ଦେବି, କାହିଁକି ନା ନହେଲେ କହିବ କି ବିଲୁ ବଡ଼ ମାଟା ହେଇକି ମାଇଲା, ଇଏ କଲା ସେ କଲା। କିନ୍ତୁ ଯେମିତି ମାନେ ଛୁଆ ନା ତ ବହେକିନା ଦେଲି। ମୁଁ ତ ପିଟି ପକାଏ ରାଗିଲେ, କାହାକୁ କ୍ଷମା ନାହିଁ, ମାପ ନାହିଁ। ତ ଚାଲନ୍ତୁ, ଯାହା ଯେମିତି ଆଜି ସାଧାରେ ହିଁ ରୋଷେଇବାସ ହବ। ରଶ୍ମିତା ଡାଲି ବସେଇ ସାରିଲାଣି। ମୁଁ ଯାଏ କ'ଣ କଲରା ଭଜା ହବ ଆଉ କ'ଣ ବାଇଗଣ, ଏ ସରି, କାଙ୍କଡ଼ ମାଙ୍କଡ଼। କ'ଣ ନା, ମୋ ଘରେ ତ ଖାଲି ଗୃହପାଳିତ ପଶୁ। ଆଉ କା ଆଁ ଆଁ ଏ ଆସ ଘରକୁ, ବାଟ ବାଟ ଘରକୁ ଚାଲ। ସିଏ ପରା ଚଢ଼ିଗଲା ଏଇନା। ଚାଲ ଘରକୁ ଚାଲ। ତ ଚାଲନ୍ତୁ, ଏବେ ମୋର ଚାଲିଛି ରୋଷେଇ। ଆଉ ଗ୍ୟାସକୁ ତଳକୁ ଆଣିକି ରୋଷେଇ କରିଦେଉଛି, ଠିଆ ହେଇକି କରିବା ପାଇଁ ଜମା ଭଲ ଲାଗୁନି। ଗ୍ୟାସ୍ ତଳେ ଥୋଇକି ରୋଷେଇ କଲେ ସୁବିଧା ହେଉଛି କି ଏଇଠି ବସିକି ଭିଡ଼ିଓ ଅପଲୋଡ଼ କରୁଛି, ଏପଟେ ରୋଷେଇ କରୁଛି। ଆଉ ଠିଆ ହେଇକି କଲେ ବ୍ୟସ୍ତ ବିବ୍ରତ ଲାଗୁଛି, କ'ଣ କରିବି କ'ଣ ନାହିଁ। ତ ବସିକି କଲେ ତା ଗୋଡ଼ ବି କ'ଣ ହେଇଯାଉଛି। ଆଉ ସେପଟେ ଲକି ତ ଆମକୁ ଛୁଇଁବନି, କିନ୍ତୁ ମୁଁ ତ ଡାକି ଆଣିକି ସେଠି ବସେଇଛି। ମୁଁ କହିଲି ଟିକେ ବସିଥା, ଆଉ ଭଲ ଲାଗୁଛି ସେ କଥାବାର୍ତ୍ତା ହେଲେ। ରଶ୍ମିତା ବି ଦେଖିପାରୁଥିବେ ଏଇଠି ସେଇଠି, ସିଏ ବି ବସିଛି ସେଇଠିକିନା। ସେ 2 ଜଣ ବସିଛନ୍ତି। ମୁଁ କହିଲି ତମେ ଏଇଠି ବସିକି ମୋ ପାଖରେ ଗୁଡ଼ୁଗାଡ଼ ହୁଅ, ମୁଁ ମୋର ରୋଷେଇବାସ ସାରିଦିଏ, ଭଲ ଲାଗିବ ନା ଟିକେ କଥାବାର୍ତ୍ତା ହେଇକି ରୋଷେଇ କଲେ। ତ ଚାଲନ୍ତୁ, ମୋର ଡାଲି ବଘାରି ସାରିଲିଣି। ଆଉ ଏପଟେ କାଙ୍କଣ ଆଳୁ ବସେଇଛି ଭଜା, ଆଉ ଏପଟେ ଆଳୁ ଚିପ୍ସ ବନଉଛି। ରୋଷେଇବାସ ସରିଗଲେ କଥା ହେବି, କିନ୍ତୁ ଫାଷ୍ଟ ଯାଉଛି ଆପଣମାନଙ୍କ ଭିଡ଼ିଓଟା ଅପଲୋଡ଼ କରିଦିଏ। ଆସିକି 10ଟା 10:30 ହେଇଗଲାଣି। ତ ମୁଁ ଏଇଠି ନା ଟିକେ ଦେଖିପାରୁଛି, ଘରଠୁ, ଆମ ଘରଠୁ ଟିକେ ଦୂର ଏଇ ରୋଡ଼ ପାଖକୁ ଆସିଥିଲି ଟିକେ ନା। ଭାଇନାଙ୍କୁ ଘଣ୍ଟେ ହେଲାଣି ମୁଁ କଲ୍ କଲିଣି, କାହିଁକିନା ମୁଁ ଲକିର ବାରିକି ଶାଗ ପାଇଁ ଯାଇଥିଲି। ତ ସେ ଭିତରେ ଭାଇନା ଆସିକି ଘରକୁ ସେ ଗଲେ, କୁଆଡ଼େ ଗଲେ ସବୁ କଥାରେ ମୋତେ କହିକି ହିଁ ଯିବେ କି ମୁଁ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି। କାହିଁକିନା ମୁଁ ଟିକେ ଭାରି ବ୍ୟସ୍ତ ବିବ୍ରତ ହୁଏ, ସେ କୁଆଡ଼େ ଗଲେ, ଆସିବା ଲେଟ୍ ହେଲେ ତ ଭାରି ବ୍ୟସ୍ତ ହୁଏ। ତ କୁଆଡ଼େ ଯାଇଛନ୍ତି, ଘଣ୍ଟେ ହେଲାଣି ତାଙ୍କୁ କଲ୍ କରୁଛି, ଫୋନ୍ଟା ରିସିଭ୍ କରୁନାହାନ୍ତି। ତ ବାଧ୍ୟ ହେଇକି ମୋତେ ଟିକେ ଆସିବାକୁ ପଡ଼ିଲା। ଆଉ ଛକଠୁ ଗୋଟେ ଛୁଆ ଟିକେ, ଗୋଟେ ଦିଅର ଟିକେ ଡାକିକି ପଚାରିଲି କୁଆଡ଼େ ଯାଇଛନ୍ତି। ତ ସେ ମୋତେ କହିଲେ କି ବ୍ୟାଙ୍କ ଯାଇଛନ୍ତି, କାହିଁକିନା ସେ ଯୁଆଡ଼େ ବି ଯିବେ କହିକି ଯିବେ। ଦେଖୁଛନ୍ତି ଏବେ ବେଳକାଳ ଟିକେ ମୋର ଭଲ ନାହିଁ, ତ ମୋତେ ଭାରି ଡର ଲାଗୁଛି ଫୋନ୍ ରିସିଭ୍ ନ କଲେ। ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ବାବୁ ସେଇଠି ପାଠ ପଢ଼ୁଛି ଏଇଠି। ଆଉ ରୋଷେଇବାସ ସାରିକି ଖାଇ ପିଇ ସାରିଲା ପରଠାରୁ କିଛି ଭିଡ଼ିଓ ବନେଇନି, କାହିଁକିନା ଘରେ ଡିସ୍କସନ୍ ହେଉଥିଲା କେମିତି କ'ଣ କାମ ହେବ, କିଏ କିଏ ସବୁ ଆସିବେ, ତ ଏମିତି ସବୁ ଡିସ୍କସନ୍ ହେଉଥିଲା। ତାପରେ ସେଇଥିରେ ଆଉ ମନେ ପଡ଼ିଲାନି ଭିଡ଼ିଓ ବନେଇବା ପାଇଁ କିଛି। ତାପରେ ସକାଳୁ ସେଇ ଦ୍ୱିପହରେ ତ ଯାହା ଭାତ ଭାତ ଖାଇଥିଲି। ମୁଁ ଦେଖୁଛି ସିମେଇ ଉପମା, ଯେଉଁଟାକି ଜମା ବି ଟେଷ୍ଟ ଲାଗୁନି, କିଛି ପଡ଼ିନି ନା, ଜମା ବି ଟେଷ୍ଟ ଲାଗୁନି। ତ ରଶ୍ମିତା ହେଲା ଆଗରୁ, ଆଉ ଟିକେ ଆଗରୁ ସେ ଖାଇଦେଲା, ମୋତେ ଡାକୁଥିଲା ଖାଇବା ପାଇଁ। ମୁଁ କହିଲି ତୁ ଖାଇଦେ, ମୁଁ ପଛରେ ଖାଇବି, କାହିଁକିନା ଆଜି 4ଟା ବେଳେ ଟିକେ ଲେଜି ହେଇଗଲି। ଆଉ ରଶ୍ମିତା ଖାଲି ଯାହା ଟିକେ ଘର ଦ୍ୱାର ଓଳାଓଳି କରିଦେଲା, ତ ମୁଁ ଟିକେ କ'ଣ ଭଲସେ ଟିକେ ଇଏ କରେ। ତ ଏମିତି ସବୁ ଜନ୍ ଖାଇନଥିଲା, ତ ମୁଁ କହିଲି ଜନ୍କୁ ଖାଇବାକୁ ଦେବି। ସାହୁନ ସବୁ ଘର ଯାକ ଚୁଚୁ ବୁଚୁ କରିଥିଲା। ମୁଁ କହିଲି ସେଗୁଡ଼ା ସବୁ ପୋଛିବି। ଆସିବୁ, ଆସୁନୁ ଝିଅ। କ'ଣ ଲାଗୁଛି ଲୋ ଏଗୁଡ଼ାକ? ଔଷଧିଆ ଗନ୍ଧ ହଉଛି କାହିଁକି? କ'ଣ କଲୁ କି ତାକୁ?
କିଛି ପକେଇନି।
କ'ଣ ଗୋଟା କରିଦେଇଛୁ ଭଲ ନା, ନହେଲେ ଏମିତି ଲାଗିବ?
କିଛି ପକେଇନି। ସେ ସବୁ ଯୋଉ ମସଲା ଥିଲା ସେଇଠି ଯାହା।
ଜମା ଭଲ। କେତେ ସିମେଇ କେତେ ଆଉ ଅଛି?
ନାଇଁ, ମୁଁ ଆଣିଥିଲି ସବୁ। କଣ କହିଲ?
ଅଳ୍ପ କରନ୍ତୁ ନା, ସବୁ ଜିନିଷ ଗଦେ କରିଦେବୁ ସମାନେ ହାଣ୍ଡିଏ।
କଣ କହିଲ?
ଟିକେ ଟିକେ ସବୁ ଜିନିଷ ଖାଇଲେ ଭଲ। ସେ ଶଳା ଏତିକି କରିବ, ହାଣ୍ଡି ଯାହା କରିବ ଗଦେ ମେଞ୍ଚେ।
ଶୁଣ, ଯୋଉନ ସେ ଯୋଉ ମସଲା ଥିଲା ସେଥିରେ ପକେଇନି, ଲଙ୍କା ପାଉଡର ପକେଇନି କି ହଳଦୀ ପାଉଡର ପକେଇନି।
ମୁଁ କହିଲି କରିସାରିକି ଖାଇବି। ଏବେ ଖାଇବାକୁ ଆସିଲା ବେଳକୁ ନା ଏଗୁଡ଼ା ଜମା ସ୍ୱାଦ ନାହିଁ, ଖାଲି ମେଡ଼ିସିନ ମେଡ଼ିସିନ ଗନ୍ଧ ହେଉଛି। ତ କ'ଣ କରିବା, ଭୋକ ତ ଲାଗୁଛି, ଟିକେ ଖାଇଦେବା। ଏଇଟା ଫୋପାଡ଼ି ଦେଇଦେବ, କାଳକୁ ଦେଇଦେବି। ବାବୁ କିନ୍ତୁ ଟମାଟୋ କେଚପ୍ ଗୋଳେଇ ଗୋଳେଇ ଖାଇଦେଲା, କିନ୍ତୁ ମୋତେ ଟମାଟୋ
କହିଲେ ଭଲ ଲାଗୁନି ବୋଲି ମୁଁ କହିଲି।
ସେ ଖାଇଲାଣି ନା, ଜାଣି ସାରିଲାଣି ଟେଷ୍ଟ ପୁରା।
ନାଇଁ, ମୁଁ କହିଲି ଯଦି କହିବି ସେ ଆଉ ଖାଇବେନି। ମୁଁ କାହିଁକି ବଢିଆ ଲାଗୁଛି, ଭଲ ଲାଗୁନି କାହିଁକି କହିଦେଲି।
ତ ଟମାଟୋ କେଚପ୍ ଗୋଳେଇ ଗୋଳେଇ ଖାଇଦେଲା, କିନ୍ତୁ ଜମା ବି ସ୍ୱାଦ ନାହିଁ।
ଟମାଟୋ ବି ଭଲ ଲାଗିଲାନି। ମୁଁ ସେଥିରେ ଏତିକି ଟମାଟୋ ସସ୍ ପକେଇଦେଲି।
ନା, ଖାଇପାରିବିନି ଝିଅ। ଜହ୍ନିଆ ଆ।
ଜହ୍ନି ଆଇଲା ଲୋ।
ଫୋପାଡ଼ା, ଖାଇନି। ଔଷଧ ଗନ୍ଧ ଟିକେ ଖାଇବ।
ଜହ୍ନି।
ଚାଲ, କାଳୁକୁ ଦେଇଦେବି। କାଳୁକୁ ଦେଇକି ମୁଁ ଫ୍ରିଜ୍ ପାଣି ପେଟେ ପିଇକି ଶୋଇପଡ଼ିବି। ଭୋକ ଲାଗୁଛି ପ୍ରବଳ, ମୁଁ କ'ଣ କରିବା?
ଜହ୍ନି।
ଆଉ କ'ଣ ଖାଇବା? ବିସ୍କୁଟ ପାଣି ବୁଡ଼େଇ ଖାଇଦେବି ନହେଲେ।
କାକୁଡ଼ି ଫୁଲ ଠୋଠା।
ତ ଚାଲନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଖାଇବା ପିଇବା ଆଜି ବହୁତ ଜଲ୍ଦି ସରିଯାଇଛି। ତ ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇଥିଲି କି ସିମେଇ ଉପମା ରଶ୍ମିତା ବନେଇଥିଲା, ତ ଏତେ ଭଲରେ ଖାଇନଥିଲି। ଯେହେତୁ ଏବେ ଗାଈ ନଷ୍ଟ ହେଇଗଲା ପରଠାରୁ ତ ଏଇ ସିଝା, ଏମିତି ସବୁ ସିଝା, ଆଳୁ ସିଝା ଏମିତି ସବୁ ମ୍ୟାକ୍ସିମମ୍ ଖିଆ ହେଉଛି। ରଶ୍ମିତା ବି ଖାଇଲାନି, ସେ ସେଇ ସିମେଇ ଉପମା ଖାଇ ଦେଇଥିଲା, ତ ତାକୁ ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ମୁଁ ତ ଖାଇନଥିଲି, ମା ମାଆଙ୍କୁ ବାଇଗଣ ସିଝା, ଟମାଟୋ ସିଝା, ଆଳୁ ସିଝା ସିଏ ଖାଇଲେ। କହିଲେ ମୁଁ ଏହାକୁ ଭାତ ଖାଇବି। ତ ସମସ୍ତେ ଆମେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ। ତାପରେ ସେଠୁ ମାଆଙ୍କୁ ଆଗେ ଖାଇବାକୁ ଦେଇଦେଲି। ମୁଁ ଭାବିଲି ଆମେ ରଶ୍ମିତାର ମୋର ସାଙ୍ଗ ହେଇକି ଖାଇବୁ, କିନ୍ତୁ ସିଏ ଉଠିଲାନି ଜମା ନିଦରୁ। କହିଲା ମୁଁ ଖାଇବିନି ନାନୀ, ତୁମେ ଖାଇଦିଅ। ତ ମୋର ମୁଁ ବଢ଼ା କୁଢ଼ା କରିକି ଖାଇ ପିଇକି ଜନ୍ କାଳୁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ଦେଇକି ମୁଁ ମୋର ଏବେ ଆସିଲି ଶୋଇବା ପାଇଁ। ଆଜି ଦେଖିପାରୁଥିବେ ବେଡ଼୍ରେ ଭାଇନା ନାହାନ୍ତି। ଭାଇନା ନାହାନ୍ତି, ଯାଇଛନ୍ତି ନାଚ ଦେଖି। ନାଚ ଦେଖି ଯାଇଛନ୍ତି। ବେଗୁନିଆରେ ଆମର ନାଚ ପଡ଼ିଛି ନା, ତ ଯାଇଛନ୍ତି ଦେଖିବା ପାଇଁ। ଆଉ ଆପଣମାନଙ୍କୁ କ'ଣ କହିବି, ତ ଦୈତାରୀ ଭାଇନାଙ୍କର ପଡ଼ିଛି କୋଣାର୍କ ଗଣନାଟ୍ୟ। ତ ଦୈତାରୀ ଭାଇନାଙ୍କ ସହିତ ମୁଁ ମିନିମମ୍ 4 ବର୍ଷ 5 ବର୍ଷ ହେଲା ତାଙ୍କ ସହିତ। ମୁଁ ଯେତେବେଳେ ଟିକଟକ୍ ଫିକଟକ୍ ଷ୍ଟାର୍ଟ ହେଇନଥିଲା, ତ ସେବେଠାରୁ ମୁଁ ଭାଇନାଙ୍କ ସହିତ ଜଣାଶୁଣା। ଆଉ ଭାଇନା ବି ଆମ ଘରକୁ ଆସିଥିଲେ। ତ କାଲି ଯେତେବେଳେ କୋଣାର୍କ ଗଣନାଟ୍ୟ ଆଜି ଷ୍ଟାର୍ଟ ହେଲା, ତ କାଲି ବୋଧେ 4ଟା ବେଳେ କଲ୍ କରିଥିଲେ, ମୋ ପୁରୁଣା ନମ୍ବରକୁ କଲ୍ କରିଥିଲେ, ଯେଉଁଥିରେ କି ମୋତେ ମିସ୍ କଲ୍ର ଆଲର୍ଟ ହୁଏ ଥାଏ। ତ କେଉଁ ନମ୍ବର ଭାବିକି ମୁଁ କଲ୍ କଲି। କଲ୍ କଲାବେଳକୁ ମୋତେ କହିଲେ କି ଆସିବୁ ନାଚ ଦେଖି, ଆମର ତୁମର ବେଗୁନିଆରେ ଆମେ ପଢ଼ୁଛୁ, ଆଉ ଆସିବୁ ଦେଖିବା ପାଇଁ, ଆଉ ହେବ ଯଦି ମୁଁ ତ ଘରକୁ ଟିକେ ଯାଇ ବୁଲି ଆସିବି। ତ ଏମିତି କହିଥିଲେ। ମୁଁ କହିଲି ହଉ ଭାଇନା, ମୁଁ ଯିବି। ତ ଭାଇନା ଆଜି ଯାଇଛନ୍ତି, ଯେହେତୁ ଫାଷ୍ଟ ରାତି, ତ ବେଶୀ କିଛି ମାନେ ଇଏ ହେଇନଥିବ, ସେଟ୍ ସାଟ୍ ହେଇନଥିବ, ତ ସେଥିପାଇଁ ମୁଁ ଆଜି ଗଲିନି। କିନ୍ତୁ ମୁଁ ସେକେଣ୍ଡ ରାତିଟା ଯିବି। ଗଲେ ଭାଇନାଙ୍କ ସହିତ ଦେଖା ହେବି, କଥା ହେବି, ଆପଣମାନଙ୍କୁ ଭିଡ଼ିଓରେ ଟିକେ ଭାଇନାଙ୍କୁ ଟିକେ ଆଣିବି। ମୁଁ ତ ଯେତିକି ପର୍ସନାଲି ମିଶିଛି, ସେ ବହୁତ ଭଲ ମଣିଷ। ତ ଆଉ ବେଶୀ କିଛି ତାଙ୍କ ବିଷୟରେ କହିବିନି। ବାସ୍ ଏଇ ଜିନିଷଟା ମୁଁ କେବେ ବି ୟୁଟ୍ୟୁବରେ ଆପଣମାନଙ୍କୁ କହିନି କି ଭାଇନାଙ୍କ ସହିତ ମୁଁ କଥାବାର୍ତ୍ତା ହୁଏ। ଆଉ ବହୁତ ଥର ବି ଭାଇନା ତାଙ୍କ ଯାତ୍ରାର, ତାଙ୍କର ପର୍ସନାଲ୍ ଯେଉଁ ଯାତ୍ରା ପାର୍ଟି, ତାଙ୍କ ନିଜର ଯେଉଁଟା ସେ କରିଥିଲେ, ତ ସେଥିରେ ମୋତେ ବହୁତ ଥର ଡାକିଛନ୍ତି କି ତୁ ଆସ, ମେନ୍ ରୋଲ୍ଟେ ନେବୁ, ଆଉ ତୁ ଟିକେ କଳା ଅଛି, ଏମିତି ବହୁତ କଥା କୁହନ୍ତି। ଯେହେତୁ ସେ ସିନିୟର, ମୁଁ ମନା କରିଥିଲି ଭାଇନାଙ୍କୁ, ନାଇଁ ଭାଇନା, ମୁଁ ଏସବୁ କରିପାରିବିନି ଘର ଦ୍ୱାର ଛାଡ଼ିକି। ଆଉ ସିଂହଦ୍ୱାରରେ ବି ଆକ୍ଟ କରିବା ପାଇଁ ଭାଇନା ହିଁ ମୋତେ ମାନେ ପ୍ରପୋଜାଲ୍ ଦେଇଥିଲେ, ତାକୁ ବି ମୁଁ ହାତ ଛଡ଼ା କରିଥିଲି। ତେଣୁ ଏମିତି ଚାଲିଛି ଆଉ। ତ କିନ୍ତୁ ଯଦି ମୁଁ ଯାଇ କାଲି ନାଚ ଦେଖି, ଆପଣମାନଙ୍କୁ ବି ଦେଖେଇବି, ଭାଇନାଙ୍କ ସହିତ କଥା କରେଇବି। ଆଉ ମୁଁ ଯେଉଁ ଯାଇଥିଲି ସିରିଏଲ୍ ପାଇଁ ବି ଅଡ଼ିସନ୍ ଦେବା ପାଇଁ, ସେଇଟା ବି ଭାଇନା ହିଁ ମୋତେ ଡାକିଥିଲେ। ଯେହେତୁ ଭାଇନା ସହିତ କଣ୍ଟାକ୍ଟରେ ଅଛି, ତ ଯେତେବେଳେ ଯାହା ଯେଉଁଠି ହୁଏ ସେ କରନ୍ତି, ଆ ତୁ କରିବୁ ଏଇଟା କି, ତୁ କ'ଣ କରିବୁ, ତୁ ସଂସାରରୁ ବାହାରି ପାରୁନୁ, ତ ଏମିତି କୁହନ୍ତି। କ'ଣ ସତ କଥା, ମୁଁ ସଂସାରରୁ ବାହାରି ପାରେନି। ଆଉ ସେ ଜଣେ ସଂସାର ଜୀବନକୁ ସେ ଭଲସେ ବୁଝିଛନ୍ତି ଆଉ ମୋତେ ବି ବୁଝାନ୍ତି, ନା ଲୋ, ତୁ ଏଥିରେ ପଶନା, ସଂସାର ସିଆଡ଼େ ସଂସାର ଦେଖିବୁ ନା ଇଆଡ଼େ ଦେଖିବୁ, ଯଦି ଧରିବୁ ଗୋଟେ ବଡ଼ ସାଇଡ଼୍ ତ ଧରିବା ପାଇଁ ପଡ଼ିବ। ସେ ସବୁବେଳେ ସଜେସନ୍ ହିଁ ଦିଅନ୍ତି କି ତୁ ସଂସାରକୁ ଧର, ସଂସାରକୁ ନ ଧରିଲେ କେମିତି ତୋ ଛୁଆ ପିଲା କେମିତି ରହିବେ? ତ ସବୁବେଳେ ଭାଇନା ମୋତେ ଏଇଟା ହିଁ ବୁଝାନ୍ତି। କେବେ ବି ଜବରଦସ୍ତ ବାଧ୍ୟ କରନ୍ତିନି କି ନାଇଁ, ତୁ ଆକ୍ଟିଂ ଲାଇନ୍କି ଆସ, ତୁ ସିରିଏଲରେ ଆସ। ତ ଯଦି ସିଏ ହେଲ୍ପ କରିବେ, ଆପଣମାନେ ଜାଣିଛନ୍ତି, ତ କେଉଁଠି ନା କେଉଁଠି ଛୋଟ ମୋଟ ଗୋଟେ ବାସନ ମଜା ଆକ୍ଟ ହଉ ପଛେ ମିଳିଯିବ କରିବା ପାଇଁ। କିନ୍ତୁ ସିଏ ବି କେବେ ବାଧ୍ୟ କରନ୍ତିନି ଭାଇନା। ଆଉ ଯାହା ହଉ, ମୋତେ ଖୁସି ଲାଗିଲା କି ଭାଇନାଙ୍କ ସହିତ ମୁଁ ଯାଇ କଥା ହେଇଥିଲି, ସେଇ ଯେଉଁ ଅଡ଼ିସନ୍ ଦେବା ଟାଇମ୍ର ଗଲାବେଳେ କଥା ହେଇଥିଲି। ତାପରେ ସେଇଠି 2-4 ଦିନ କଥା ହେଇଥିଲି। ବାକି କହିଲେ କି ଭିଡ଼ିଓ ତୁ କରିକି ପଠା ତୋର ସିରିଏଲ୍ ପାଇଁ। ତାପରେ ପୁଣି ନିଜେ ମନା କରିଥିଲେ କି ନାଇଁ ନା, ତୁ ଏଥିରେ ପଶନା, ତୁ ମୋ ସଂସାର ବୁଝ, ତୁ ଏସବୁ କରିବା ମୋତେ କାହିଁ ଭଲ ଲାଗୁନି, ତୁ ମୋର ଭଲରେ ଥା ସବୁବେଳେ କହିଲେ। ଆଉ ଯାହା ହଉ, ସେ ବେଗୁନିଆ ଆସିବେ ବୋଲି ମୋତେ କଲ୍ କରିଛନ୍ତି କି ତୁ ଆସିବୁ ଦେଖିବା ପାଇଁ ଯାତ୍ରା, ଆମେ ପଢ଼ୁଛୁ ସେଠି ଦେଖିବା ପାଇଁ। ତ ଭାଇନାଙ୍କ ସହିତ ଇଚ୍ଛା ପୁରା ହେଇଛି ମୋର, ଭାଇନାଙ୍କୁ ଦେଖା କରିଛି ଏମିତି ରିଅଲରେ। ଆଉ ଦୁଇଥର ତିନିଥର ଦେଖା ହେଇଛି। ଭାଇନା ଗୋଟେ ଥର ଆସିଥିଲେ ଘରକୁ, ଘରେ ବି ଆମେ ଦେଖା ହେଇଛୁ ଭାଇନାଙ୍କ ସହିତ। ଭାଇନା ଯେତେବେଳେ ଫାଷ୍ଟ ଆମ ଗାଁକୁ ଯେଉଁଦିନ ଆସିଲେ, ଆମ ଗାଁ ତ ଲୋକ ପୁରା ଚାରିପାଖି ବେଢ଼ିଗଲେ, ଆମ ଘର ଚାରିପାଖି ବହୁତ ଲୋକ ହେଇଯାଇଥିଲେ। ସେତେବେଳେ ମୁଁ ଟିକଟକ୍ ଫିକଟକ୍ କିଛି ବନଉନଥିଲି। ଆଉ ଏବେ ବି ତ ଆସିବାର ଅଛନ୍ତି କହୁଥିଲେ ଭାଇନା, ଦେଖାଯାଉ କ'ଣ ହେଉଛି। ମୁଁ ତ କହିପାରିବିନି, କାହିଁକିନା ବ୍ୟସ୍ତବହୁଳ ଜୀବନ ତାଙ୍କର, ଆସିବେ କି ନାହିଁ କହିପାରିବିନି। କିନ୍ତୁ ତାଙ୍କ ଆଡ଼ୁ ସେ କହିଛନ୍ତି କି ତୋ ଜୋଇଁକି କହିବୁ ମୋତେ ଟିକେ ଆସିକି ନେବ, ମୁଁ ତ ଘର ବୁଲିକି ଆସିବି ବୋଲି। ତ ଦେଖାଯାଉ। କିନ୍ତୁ ଆଉ ବାକି ଗୋଟେ ୱିଶ୍, କାହ୍ନା ଭାଇଙ୍କ ସହିତ ଟିକେ ଦେଖାହେବି। ତ ଯଦି କାହ୍ନା ଭାଇ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୁଁ ଟିକେ ଭାଇ ଆପଣଙ୍କ ସହିତ କେମିତି ଦେଖାହେବି, ସେଇଟା ଆପଣ ଟିକେ ମୋତେ ହେଲ୍ପ କରନ୍ତୁ, କାହିଁକିନା ବହୁତ ଇଚ୍ଛା ଅଛି ଆପଣଙ୍କ ସହିତ ଦେଖା କରିବା ପାଇଁ। ଆପଣଙ୍କୁ ବେଶୀ ମାନେ ଦେଖା କରିବା ପାଇଁ ଏଇଥିପାଇଁ ଇଚ୍ଛା କି ଆପଣ ଜଣେ ରିଅଲ୍ ଆର୍ଟିଷ୍ଟ, ମାନେ ପୁରା ଆର୍ଟ ତ କୁହାହବନି, ପୁରା ଗୋଟେ ରିଅଲ୍ ଜିନିଷ ଯେମିତି ପୁରା ଲାଗେ, ଷ୍ଟେଜ୍ ଉପରେ ଆପଣ ଥୋଇ ଦେଉଛନ୍ତି, ତ ସେମିତି ଲାଗେ। Thank you, ବହୁତ ଗପି ସାରିଲିଣି। ତ ଚାଲନ୍ତୁ, ରଶ୍ମିତା ଟିକେ କାଲିଠୁ ମୋ ଉପରେ ରାଗିଛି। ଆପଣମାନେ ଦେଖିଥିବେ ଯେଉଁ କାଲି ଭିଡ଼ିଓରେ ମା ସବୁବେଳେ ମୋତେ ଫୋନ୍ କରିବା ପାଇଁ କହୁଥିଲେ। ତ ଆପଣମାନେ ଜାଣିଛନ୍ତି, ନର୍ମାଲି ତ ସଂସାର ଜୀବନ ଥିଲା ମାନେ ସେଠି ଆମର କାହା ସହିତ ମାନ ଅଭିମାନ ହେଇକି ସମ୍ପର୍କ କଟି ଯାଇଥାଏ, ପୁଣି କଟି ତ ଯାଇନଥାଏ, ରକ୍ତ ସମ୍ପର୍କ କେବେ କଟେନି, ଆଉ କଟି ଯାଇଥାଏ, ପୁଣି କାହା ସହିତ ଭଲ ସମ୍ପର୍କ ଥାଏ। ତ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ଆସେ ବା କିଛି ଗୋଟେ ଭଲ ଅକେଜନ୍ ଆସେ, ପୁଣି ଆପଣ ଆମେ ସମସ୍ତଙ୍କୁ ଖୋଜିବା ପାଇଁ ପଡ଼େ। ତ ସେମିତି କିଛି ବି ଆମ ଲାଇଫ୍ରେ ବି ଘଟିଛି ବହୁତ ଦିନ ଆଗରୁ। କିଛି ଜଣ ନିଜର ଲୋକଙ୍କ ସହିତ ମନାନ୍ତର। ସମସ୍ତେ ଡାଉଟ୍ କରିବେ କି ନଣନ୍ଦ ନା, ନଣନ୍ଦ ନୁହଁ, ନଣନ୍ଦ ଠିକ୍ଠାକ୍ ଅଛି।
ଆଉ କିଛି ଏମିତି ମଣିଷ ଯେଉଁ ମଣିଷଙ୍କ ସହିତ କି ଆମର କିଛି ମନାନ୍ତର ହେଇଛି ବହୁତ ଆଗରୁ, ଏବେ ନୁହେଁ, ମୋ ବାହାଘର ନ ହେବା ପୂର୍ବରୁ ବି ବହୁତ ଭାଇନାଙ୍କର ଏମିତି ହେଇଛି ମନାନ୍ତର। ତ ଯେଉଁଠିକି ରାଗ ଟାଇମ୍ରେ କୁହାଯାଏ କି ନା, ଆମେ ଆଉ ତାଙ୍କ ସହିତ ସମ୍ପର୍କ ରଖିବୁନି, ଏମିତି ଥାଏ। ତ ରଶ୍ମିତା ବି ଆସିଲା ପରେ ବୋଧ ସିଏ କିଛି ଫିଲ୍ କରିଥିବ କାହାଠାରୁ ଖରାପ, ତ ସିଏ ବି କହିଲା ନା, ମୁଁ ସେମାନଙ୍କ ସହିତ କିଛି ସମ୍ପର୍କ ରଖିବିନି ଏମିତି। ତ ଯେହେତୁ ଏବେ ଦେଖିଥିବେ ଗାଈଟି ନଷ୍ଟ ହେଇଯାଇଛି, ତ ଆମକୁ ସମସ୍ତଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଯେହେତୁ ଆମର କାମଟି ଆମେ ସମସ୍ତଙ୍କୁ ଡାକି ହାକିକି କରିବା ପାଇଁ ପଡ଼ିବ, ତ ମୁଁ ଟିକେ ଡାକିଦେଲି ସେମାନଙ୍କୁ। ମୁଁ ଏତେ ସମୟ ରାଗିକି କାହା ଉପରେ ରହିପାରେନି, ଆଉ ସମସ୍ତଙ୍କୁ ଧରିକି କାମ କରିବାର ଯେଉଁ ମଜା ଅଛି, ଏକଲା କରିବାର ସେ ମଜା ଜମା ବି ନାହିଁ। ତ ସିଏ ଖାଲି କହିଲା କି ନାନୀ, ମୁଁ ଜାଣିଛି ପରା ତମେ ନଇଁ ଯିବ, ମୁଁ ଜାଣିଛି ପରା ତମେ ନଇଁ ଯିବ। ତ ମୁଁ କହିଲି ହଁ, କ'ଣ ଅଛି ନଇଁ ଯିବାରେ, ଅସୁବିଧା କ'ଣ ଅଛି, ନଇଁ ଯିବାର ପ୍ରୋବ୍ଲେମ୍ କ'ଣ ଯେ? ତ ଏମିତି କହିକି ମା ମୋତେ କହିଲେ, ବହୁତ ମାନେ ଇଚ୍ଛା ଥାଏ ମନରୁ କଲ୍ କରିବା ପାଇଁ, ଫିର୍ ବି ମାଙ୍କ ଆଗରେ ନା ମୁଁ କରିବିନି, ନା ମୁଁ କରିବିନି, ଏମିତି କରିକି କଲି। ତ ମୋତେ ଟିକେ ସେଥିପାଇଁ ଭଲସେ କଥା କହୁନି। କହିଛି ନାନୀ, ତମେ ପା ମୁଁ ଜାଣିଛି ତମେ ଏତେ ସରଳ ହୃଦୟ କି ତମକୁ କିଛି ବି, ତମକୁ କିଏ ତମ ଆଗରେ 2 ଟୋପା ଲୁହ ପକେଇଦେବ, ତମେ ସାଙ୍ଗେ ସାଙ୍ଗେ ତରଳି ଯିବ। ମୁଁ କହିଲି ଆରେ ନା, ବୁଝୁନୁ, ତୁ ଛୋଟ ଛୁଆ, ବୁଝିନୁ କେଉଁଠି ଆମେ ନଇଁ ଯିବା ଆବଶ୍ୟକ, କାହିଁକିନା ଆମର ଏବେ ପ୍ରୋବ୍ଲେମ୍ ପଡ଼ିଛି, ଆମର ଛୁଆଟିର କାମ ହେବ। ତାପରେ ବି ସବୁବେଳେ କ'ଣ ସମ୍ପର୍କ ଗୋଟେ ମାନ ଅଭିମାନ କରି ରଖିବାଟା ଭଲ ନା? ତେଣୁ ମାନ ଅଭିମାନ ହେବ, ମିଶିବା, ଭଲ ମନ୍ଦ ଚାଲିବ, ଝଗଡ଼ାଝାଟି ହେବ। ଆଉ ଝଗଡ଼ାଝାଟି ନହେଲେ ପୁଣି ସମ୍ପର୍କର ମୂଲ୍ୟ ଆମେମାନେ କେମିତି ବୁଝିବା? ତ ଏଇଥିପାଇଁକା ସିଏ ଟିକେ, ରଶ୍ମିତା ଟିକେ ଭାରି ଜିଦଖୋର, ଭାରି ଜିଦଖୋର ହୁଏ। ଆଉ ମୁଁ ବି ଜିଦଖୋର ଥିଲି, କିନ୍ତୁ ସବୁ କଥାକୁ ଇଏ କରିସାରିଲା ପରେ ଆଉ ସେ ଜିଦି ନାହିଁ। କ'ଣ କରିବି ଜିଦି କରିକି, ମଲାବେଳେ ତ କିଛି ନେଇକି ଯିବିନି, କାହିଁକି ଜିଦି ଘରଟି କରିବି, ସେଇଟା ଭାବି ସିଏ ବି ଏବେ ଛୋଟ ଛୁଆ ହେଇଛି, ସେ ଘରର କିଛି ଷ୍ଟ୍ରେସ୍ ନେଇନି, ଘରର କିଛି ବୁଝିନି। ଯେହେତୁ ବାପା ଗଲା ପରଠାରୁ ମୁଁ ସବୁ ଘରର ବୁଝାବୁଝି କରିଛି, ତ ବହୁତ ଚେଞ୍ଜେସ୍ ଆସିଯାଇଛି, ତାର ବି ଆସିଯିବ। ତ ସେଥିପାଇଁ ମୋତେ ଟିକେ କଥା କହୁନି ଭଲରେ, ଆଉ ହଁ, ସେ କହିବ, ଆପେ କହିବ। ତ ଚାଲନ୍ତୁ, ଆପଣମାନେ ସେ good night, take care, bye, love you.